ସରିଛି ଅଣ୍ଡର 19 ବିଶ୍ୱକପ୍ର ସେମିଫାଇନାଲ ମ୍ୟାଚ୍। ଆଉ ଫାଇନାଲରେ ଭାରତ ଅଷ୍ଟ୍ରେଲିଆ ହେବେ ମୁହାଁମୁହିଁ। ହେଲେ ଏହି ସେମିଫାଇନାଲରେ ଦେଖିବାକୁ ମିଳିଛି କିଛି ରୋଚକ ଦୃଶ୍ୟ। ଅଣ୍ଡର 19ରେ ଭାରତୀୟ ଦଳର ଅଧିନାୟକ ଉଦୟ ସହରନଙ୍କ ମହାନତା ଦେଖି ଚାରିଆଡ଼େ ପ୍ରଶଂସା ସୁଅ ଛୁଟିଛି। ଦର୍ଶକ ବନ୍ଧୁ, ସେମିଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ହରାଇବା ପରେ କ୍ୟାପ୍ଟେନ୍ ଉଦୟଙ୍କ ସମେତ ପୁରା ଟିମ୍ ପଡ଼ିଆ ଭିତରକୁ ପ୍ରବେଶ କରି ସେଲିବ୍ରେସନ କରିଥିଲେ। ହେଲେ ଦକ୍ଷିଣ ଆଫ୍ରିକା ଟିମ୍ରେ ଓଲଟା ଦୃଶ୍ୟ ଦେଖିବାକୁ ମିଳିଥିଲା। ତ୍ରିସ୍ତାରନ ଲୁସ୍ ନାକୋବାନି ମାକୋଏନା ସିଧା ପଡ଼ିଆରେ ଶୋଇପଡ଼ିଥିଲେ। ଦକ୍ଷିଣ ଆଫ୍ରିକାର ଅନ୍ୟ ଖେଳାଳିମାନେ କାନ୍ଦି ପକାଇଥିଲେ। ଦଳର ଷ୍ଟାର କ୍ରିକେଟର କ୍ୟୁନା ମ୍ୟାଫକା ସାଥୀ ଖେଳାଳିଙ୍କୁ ବୁଝାଉଥିବାର ଦେଖିବାକୁ ମିଳିଥିଲା। ଏହାପରେ ଭାରତୀୟ କ୍ୟାପ୍ଟେନ୍ ଉଦୟ ସହାରନଙ୍କ ବିପକ୍ଷ ଦଳର ଖେଳାଳିମାନଙ୍କୁ ହ୍ୟାଣ୍ଡସେକ୍ କରିଥିଲେ। ଦକ୍ଷିଣ ଆଫ୍ରିକା ଖେଳାଳିଙ୍କୁ ବୁଝାଉଥିବାର ଦେଖିବାକୁ ମିଳିଥିଲା, ଯେଉଁ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି ଏବଂ କ୍ୟାପ୍ଟେନଙ୍କୁ ସମସ୍ତେ ବାବା କହିଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।